ଟିଭି ଆଉ ନ୍ୟୁଜ୍ ପେପର ବିଜ୍ଞାପନରେ ଖର୍ଚ୍ଚ 300 କୋଟି ପାର। 2023-24ରେ ଖର୍ଚ୍ଚ ହୋଇଛି 186 କୋଟି। 2024-25ରେ ଖର୍ଚ୍ଚ ହୋଇଛି 108 କୋଟି। ସୋଫିଆଙ୍କ ପ୍ରଶ୍ନରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାର ଟିଭି ଆଉ ଖବରକାଗଜରେ ବିଜ୍ଞାପନ ବାବଦକୁ ଖର୍ଚ୍ଚ କରିଛନ୍ତି କୋଟି କୋଟି ଟଙ୍କା। ଏହି ଟଙ୍କା 100 କି 200 କୋଟି ନୁହେଁ, ବରଂ 300 କୋଟିରୁ ବି ଢେର ଅଧିକ। ଗତ ତିନିଟି ଆର୍ଥିକ ବର୍ଷରେ ରାଜ୍ୟ ସରକାର ବିଜ୍ଞାପନ ବାବଦରେ ଖର୍ଚ୍ଚ କରିଛନ୍ତି 380 କୋଟିରୁ ଅଧିକ ଟଙ୍କା। ଆଉ ଏନେଇ ବିଧାନସଭାରେ ନିଜ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ଏନେଇ ବିଧାନସଭାରେ ପ୍ରଶ୍ନ କରିଥିଲେ। ଗତ ତିନିଟି ଆର୍ଥିକ ବର୍ଷରେ ସରକାର ଆଡଭର୍ଟାଇଜମେଣ୍ଟରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ସେ ନେଇ ଉତ୍ତର ମାଗିଥିଲେ ସୋଫିଆ ଫିରଦୋସ। 2022-23, 23-24 ଆଉ 2024-25 ଆର୍ଥିକ ବର୍ଷରେ ସରକାର ଟିଭି ଆଉ ପେପରକୁ କେତେ ଟଙ୍କା ଦେଇଛନ୍ତି, ସେ ନେଇ ପୁରା ରିପୋର୍ଟ ମାଗିଥିଲେ କଂଗ୍ରେସ ବିଧାୟିକା, ଯାହାର ଉତ୍ତର ରଖିଥିଲେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନଜର ପକାନ୍ତୁ ଏହି ଚିଠି ଉପରେ। ଏହି ଚିଠିରେ ହିଁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ 3 ବର୍ଷରେ ରାଜ୍ୟ ସରକାର ବିଜ୍ଞାପନ ବାବଦରେ ମୋଟ 380 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ନଜର ପକାନ୍ତୁ ବର୍ଷୱାରୀ ଏହି ତଥ୍ୟ ଉପରେ। 2022-23 ମସିହାରେ ରାଜ୍ୟର ବିଭିନ୍ନ ନ୍ୟୁଜ୍ ପେପରକୁ ରାଜ୍ୟ ସରକାର ଦେଇଛନ୍ତି 85 କୋଟିରୁ ଅଧିକ ଟଙ୍କାର ବିଜ୍ଞାପନ। ସେହିପରି ଟିଭି ମିଡିଆକୁ ଦେଇଛନ୍ତି 83 କୋଟିରୁ ଅଧିକ ଟଙ୍କାର ବିଜ୍ଞାପନ। ଅନ୍ୟପଟେ 2023-24 ଆର୍ଥିକ ବର୍ଷରେ ରାଜ୍ୟ ସରକାର ପେପରକୁ 170 କୋଟି ଟଙ୍କା ବିଜ୍ଞାପନ ବାବଦରେ ଦେଇଥିବା ବେଳେ ବୈଦ୍ୟୁତିକ ଗଣମାଧ୍ୟମକୁ ଦେଇଛନ୍ତି 10 କୋଟି ଏବଂ ହୋର୍ଡିଂରେ ଖର୍ଚ୍ଚ କରିଛନ୍ତି 5 କୋଟିରୁ ଅଧିକ ଟଙ୍କା। ଶେଷରେ 2024-25ରେ ରାଜ୍ୟ ସରକାର ନ୍ୟୁଜ୍ ପେପରକୁ 88 କୋଟି ଟଙ୍କାର ବିଜ୍ଞାପନ ଦେଇଥିବା ବେଳେ ବୈଦ୍ୟୁତିକ ଗଣମାଧ୍ୟମକୁ ଦେଇଛନ୍ତି 9 କୋଟି ଟଙ୍କା ଆଉ ହୋର୍ଡିଂ ବାବଦରେ ଖର୍ଚ୍ଚ କରିଛନ୍ତି 10 କୋଟିରୁ ଅଧିକ ଟଙ୍କା। ଏହିପରି ଭାବରେ 2022-23ରେ ସରକାର ମୋଟ 86 କୋଟି ଟଙ୍କାର ବିଜ୍ଞାପନ ବାବଦରେ ଖର୍ଚ୍ଚ କରିଥିବା ବେଳେ 2023-24ରେ 186 କୋଟିରୁ ଅଧିକ ଟଙ୍କା ଆଉ 2024-25ରେ ବିଜ୍ଞାପନ ବାବଦରେ 108 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। କଂଗ୍ରେସ ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖି ଏ ସମ୍ପର୍କରେ ନିଜ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲିଖିତ ଉତ୍ତର ରଖିଛନ୍ତି। ଆଉ ଗଲା 3 ବର୍ଷରେ ରାଜ୍ୟ ସରକାର ବିଜ୍ଞାପନ ବାବଦରେ 380 କୋଟି 95 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ଏହି ରିପୋର୍ଟରେ ଜଣାଇ ଦେଇଛି। ରିପୋର୍ଟ, କନକ ନ୍ୟୁଜ୍।